ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପୁନମ ମିଶ୍ର, ଯାହାଙ୍କର ଆକ୍ଟିଂକୁ ଆପଣମାନେ ପ୍ରତ୍ୟେକ ସମୟରେ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ତେବେ ତାଙ୍କର ଅବସ୍ଥା ଗୁରୁତର। ସୋସିଆଲ ମିଡ଼ିଆରେ ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି, ଯେଉଁଥିରୁ କି ଜଣାପଡ଼ୁଛି କି ତାଙ୍କର ଅବସ୍ଥା ଗୁରୁତର ଅବସ୍ଥା ନଜର ଆସିଛନ୍ତି। ତାଙ୍କର ଦେହ କ'ଣ ହୋଇଛି, ତାଙ୍କ କ'ଣ ପାଇଁ ସେ ଅସୁସ୍ଥତା ଅବସ୍ଥା ନଜର ଆସୁଛନ୍ତି, ପ୍ରକୃତରେ ଏହା ପଛର କାରଣ କ'ଣ ରହିଛି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ପୁନମଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ପୁନମ ମିଶ୍ର ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଫଟୋ ଗୁଡ଼ିକ ଦେଖିବା ପରେ ଯାହା ଜଣାପଡ଼ୁଛି ଯେ ପୁନମ ହସ୍ପିଟାଲ ବେଡ଼୍ରେ ଚିକିତ୍ସିତ ହେଉଛନ୍ତି, ଶ୍ରୀତମ ତାଙ୍କ ପାଖରେ ଅଛନ୍ତି। ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇ ଦେଉଛୁ କି ଏହି ଫଟୋ ଗୁଡ଼ିକ ହେଉଛି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଥିବା ଏକ ଚଳଚ୍ଚିତ୍ର ଫଟୋ, ଯେଉଁ ଚଳଚ୍ଚିତ୍ର ଟାଇଟଲ୍ ହେଉଛି ଅଧୁରା ପ୍ରେମ କାହାଣୀ। ଏହି ଚଳଚ୍ଚିତ୍ର ସୁଟିଂରେ ବ୍ୟସ୍ତ ଅଛନ୍ତି ପୁନମ ଏବଂ ସୁଟିଂ ସେଟ୍ର କିଛି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହେବା ଲାଗିଛି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଆମେ ଆପଣମାନଙ୍କୁ ପ୍ରକୃତରେ ସ୍ପଷ୍ଟ କରାଇ ଦେଉଛୁ କି ଏହା ହେଉଛି ପୁନମଙ୍କର ଆଗାମୀ ଚଳଚ୍ଚିତ୍ରର ଫଟୋ, ଯାହାକି ଖୁବ୍ ଶୀଘ୍ର ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବାକୁ ପାଇଯିବେ।